ଡିଭୋର୍ସ ପରେ ପୁଣି ଥରେ ଏକାଠି ନଜର ଆସିବେ ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ଅନୁଭବ ଏବଂ ବର୍ଷା। ତ ବର୍ତ୍ତମାନ ସମୟରେ ଏକାଠି ଗୋଟେ ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଯାଇଛନ୍ତି ଅନୁଭବ ଏବଂ ବର୍ଷା। ବର୍ଷା ପ୍ରିୟଦର୍ଶିନୀଙ୍କର ୱାଇଫ୍ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଅନୁଭବ ଏବଂ ବର୍ଷା ଦୁହେଁ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସମ୍ପର୍କ ବିଷୟରେ ତ ଆପଣମାନେ ପୂର୍ବରୁ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ତ ଡିଭୋର୍ସ ହୋଇସାରିଛି। ଆଉ ଏହାରି ମଧ୍ୟରେ ଏକାଠି ଗୋଟେ ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଯାଇଛନ୍ତି ଅନୁଭବ ଏବଂ ବର୍ଷା। ତ ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ ସମସ୍ତେ ଜାଣିଥିବେ ଆଉ ଅନୁଭବ ମହାନ୍ତିଙ୍କୁ ଆପଣମାନେ ମଧ୍ୟ ବହୁତ ସାରା ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିଥିବାର ଦେଖିଥିବେ। ଦୁହେଁ ପରସ୍ପରଙ୍କ ସହିତ ଦୀର୍ଘ ଦିନ ଧରି ବହୁତ ସାରା ଓଡ଼ିଆ ସିନେମାରେ ଏକାଠି ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ଏହି ଦୁଇ ଯୋଡ଼ି। ଆଉ ଏହାପରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ତାଙ୍କର ପ୍ରେମ ସମ୍ପର୍କ ଧୀରେ ଧୀରେ ବଢ଼ିବାରୁ ଦୁହେଁ ପରସ୍ପରଙ୍କ ସହିତ ବିବାହ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ। ଆଉ ତାଙ୍କର ବାହାଘର ସରିଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ବାହାଘରଟି ସରିବା ପରେ ଅନୁଭବ ଏବଂ ବର୍ଷା ବହୁତ ସୁଖମୟ ସମୟ କାଟୁଥିଲେ। ଦୁହେଁ ପରସ୍ପରଙ୍କ ବହୁତ କେୟାର କରୁଥିଲେ, ବହୁତ ଭଲ ପାଇବା ବଢ଼ିଯାଇଥିଲା। କିନ୍ତୁ ଏହାରି ମଧ୍ୟରେ ଜଣେ ତୃତୀୟ ମହିଳାଙ୍କର ଏଣ୍ଟ୍ରି ହୋଇଥିଲା, ଯାହାକି ଦୁଇ ଜଣଙ୍କର ବିବାହ ବିଚ୍ଛେଦ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପରେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଛନ୍ତି। ଏପଟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଛନ୍ତି। ତ ଏହାରି ମଧ୍ୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହୋଇଛି ୱାଇଫ୍। ତ ଏହି ୱାଇଫ୍ ଚଳଚ୍ଚିତ୍ରକୁ ଦେଖିବା ପାଇଁ ସେ ଅନୁଭବ ମହାନ୍ତିଙ୍କୁ ଟ୍ୱିଟ୍ କରିଥିଲେ, ଅନୁଭବ ମହାନ୍ତିଙ୍କୁ ରିକ୍ୱେଷ୍ଟ କରିଥିଲେ ସେ ଏହି ସିନେମାକୁ ଦେଖିବା ପାଇଁ ଆଉ ଏହି ସିନେମା ଦେଖିସାରିବା ପରେ ତାଙ୍କର ରିଭ୍ୟୁ ଦେବା ପାଇଁ। ତ ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ସପୋର୍ଟ କରିଥିଲେ ଆଉ ଏହି ସିନେମାକୁ ମଧ୍ୟ ତାଙ୍କ ପେଜ୍ରେ ସେୟାର କରି ତାଙ୍କୁ ବହୁତ ପ୍ରମୋସନ୍ ମଧ୍ୟ କରିଥିଲେ ଆଉ ତାଙ୍କ ଫ୍ୟାନ୍ସ ଫଲୋଇଂ ମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଏହି ୱାଇଫ୍ ଚଳଚ୍ଚିତ୍ରକୁ ଦେଖିବା ପାଇଁ। ଆଉ ଅନୁଭବ ମହାନ୍ତି ଆଜି ଏହି ସିନେମାକୁ ଦେଖିବା ପାଇଁ ଯାଇଛନ୍ତି ଏହି ୱାଇଫ୍ ଚଳଚ୍ଚିତ୍ର। ପୁଣି ଏହି ୱାଇଫ୍ ଚଳଚ୍ଚିତ୍ରଟି ହେଉଛି ଅନୁଭବ ଏବଂ ବର୍ଷାଙ୍କ ଦୁହିଁଙ୍କ ପ୍ରେମ ସମ୍ପର୍କ, ତାଙ୍କ ରିଅଲ୍ ଲାଇଫ୍ର କାହାଣୀକୁ ଆଧାର କରି ହୋଇଛି। ଏଇଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ତାଙ୍କର ଏହି ସିନେମାକୁ ଦେଖିବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ। ଆଉ ଏହି ରିକ୍ୱେଷ୍ଟ ରଖି ଅନୁଭବ ମହାନ୍ତି ମଧ୍ୟ ଏହି ୱାଇଫ୍ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ୱାଇଫ୍ ଚଳଚ୍ଚିତ୍ରକୁ ଦେଖିଲେଣି କି ନାହିଁ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।